ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କିପରି ରହିବ, ସେମାନଙ୍କର ଭଲ ମନ୍ଦ ଏବଂ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହୁଛି ତାର କ'ଣ କ'ଣ କଲେ ସେ ଅସୁବିଧା ଗୁଡ଼ିକ ଦୂର ହୋଇଯିବ ଏବଂ ସେଥିରୁ ମୁକ୍ତି ପାଇବେ, ଆଲୋଚନା କରିବା। ବିଶେଷ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ଅଛନ୍ତି ବା ଶିକ୍ଷା ପ୍ରଦାନ କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି ବା ସେଇ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଜଡ଼ିତ ଅଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରୁ ପ୍ରଶଂସା ପ୍ରାପ୍ତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ କଡ଼ା ସଂଘର୍ଷ ସହିତ ସେମାନେ ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚିବେ। କିନ୍ତୁ ଆପଣଙ୍କ ଲକ୍ଷ୍ୟ ପଥ ବିଚ୍ୟୁତ ହେବ ନାହିଁ। ଆପଣ ଯାହା ସ୍ଥିର କରିଥିବେ ନିଶ୍ଚିନ୍ତ ଭାବରେ ତା ସଫଳତା ବା ସଫଳତା ପାଖରେ ପହଞ୍ଚିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପେଟ ସମସ୍ୟାକୁ ନେଇ କିଛିଟା ଗୋଳମାଳିଆ ଦେଖାଦେବ ବା ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ପ୍ରତିକାର ବିଷୟରେ ଆଲୋଚନା କରିବା। ବାହାର ଖାଦ୍ୟ ଜିନିଷ ବା ବାହାରେ ଖାଦ୍ୟ ପାନୀୟ ପ୍ରତି ଯଥେଷ୍ଟ ପରିମାଣର ସତର୍କ ରୁହନ୍ତୁ। କମ୍ କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେମାନଙ୍କର କର୍ମକ୍ଷେତ୍ର କୌଣସି ପ୍ରତିବନ୍ଧକ ନହେଲେ ମଧ୍ୟ ବିଭିନ୍ନ ପ୍ରକାର ଚାପଗ୍ରସ୍ତ ରହିବେ। ଅନ୍ୟମାନଙ୍କୁ ସେବା ପ୍ରଦାନ କରି ଖୁସି ଅନୁଭବ କରିବେ। ଅନେକ ପ୍ରତିଶ୍ରୁତି ମିଳିବ, କିନ୍ତୁ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ପ୍ରଶଂସା, ସାହାଯ୍ୟ, ଅନେକ ପ୍ରତିଶ୍ରୁତି ପ୍ରଦାନ କଲେ ମଧ୍ୟ ଆପଣଙ୍କର ପରିଶ୍ରମର ଫଳଗୁଡ଼ିକ ବିଳମ୍ବରେ ପ୍ରାପ୍ତ ହେବେ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଉପରିସ୍ଥ କର୍ମଚାରୀଙ୍କ ସହିତ ବିଶେଷ ଭାବରେ ସମ୍ପର୍କ ଭଲ ରଖନ୍ତୁ ଏବଂ କମ୍ କଥାବାର୍ତ୍ତା କରନ୍ତୁ। ଯଦି କୌଣସି ଅସହାୟ ବ୍ୟକ୍ତି ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ ଯେକୌଣସି ଉପାୟରେ। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅବସ୍ଥାନ କରିଛନ୍ତି ବା ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ ଦିଗଟି ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ବ୍ୟବସାୟିକ ମାନଙ୍କ ପାଇଁ ମାସଟି ଆର୍ଥିକ ଦିଗରୁ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଆହୁରି ଦୃଢ଼ ହେବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଏ ମାସଟି ଭଲ ରହିବ। ଅନ୍ୟମାନଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ, ସହଯୋଗ, ପ୍ରତିଶ୍ରୁତି ଏବଂ ପ୍ରଶଂସା ପ୍ରାପ୍ତ ହେବେ। ଅନ୍ୟମାନଙ୍କୁ ସେବା ପ୍ରଦାନ କଲେ ମଧ୍ୟ ଆପଣ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ବିଶେଷ ଭାବରେ ସତର୍କ ରହିବେ। ମାନସିକ ଚାପଗ୍ରସ୍ତ ରହିଲେ ମଧ୍ୟ ଅନ୍ୟମାନଙ୍କୁ ସେବା ପ୍ରଦାନ କରି ଖୁସି ଏବଂ ଆତ୍ମଗର୍ବ ଅନୁଭବ କରିବେ। ଆସନ୍ତା ମାସରେ ପୁଣି ଦେଖାହେବ ଏହି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।